ଭାରତରେ ଆୟୋଜିତ ହେଉଥିବା ସୁନ୍ଦରୀ ପ୍ରତିଯୋଗିତାରୁ ଜଣେ ମିସ୍ ୱାର୍ଲ୍ଡ 2025 ପ୍ରତିଯୋଗୀ ଆଶ୍ଚର୍ଯ୍ୟଜନକ ଭାବରେ ଓହରି ଯାଇଛନ୍ତି। ଗତବର୍ଷ ସମ୍ମାନଜନକ ମିସ୍ ଇଂଲଣ୍ଡ ଟାଇଟଲ ଜିତିଥିବା ଏବଂ ଭାରତରେ ମିସ୍ ୱାର୍ଲ୍ଡ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 24 ବର୍ଷୀୟା ମିଲା ମାଗି ବିଶ୍ୱ ପ୍ରସିଦ୍ଧ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରୁ ବିଦାୟ ନେଇଛନ୍ତି, ଯାହାର କାରଣ ଶୁଣିଲେ ଆପଣ ଚକିତ ହେବେ। ସେ କହିଛନ୍ତି ଯେ ତାଙ୍କୁ ଆୟୋଜକମାନେ ଶୋଷଣ କରୁଥିଲେ ଏବଂ ତାଙ୍କୁ ଜଣେ ବେଶ୍ୟା ପରି ଅନୁଭବ କରିବାକୁ ବାଧ୍ୟ କରିଥିଲେ, ଯାହାଫଳରେ ମାଗି ପ୍ରଥମେ ହାଇଦ୍ରାବାଦରେ ହେବାକୁ ଥିବା ପ୍ରତିଯୋଗିତାରୁ ଓହରି ଯାଇଛନ୍ତି ବୋଲି କହିଛନ୍ତି। ଏହା ସହ ସେ ପ୍ରକାଶ କରିଛନ୍ତି ଯେ ଏହି ପ୍ରତିଯୋଗିତା ପୁରୁଣା କାଳିଆ ଏବଂ ଅତୀତରେ ଅଟକି ରହିଛି। 1960 ଦଶକ ପରେ ବି କିଛି ବଦଳି ନାହିଁ। 74 ବର୍ଷ ମଧ୍ୟରେ ପ୍ରତିଯୋଗିତାରୁ ବିଦାୟ ନେବାରେ ମିସ୍ ଇଂଲଣ୍ଡ ମାଗି ପ୍ରଥମ। ସେ କହିଛନ୍ତି ଯେ ସେ ଏହି ପ୍ରତିଯୋଗିତାରୁ କିଛି ପରିବର୍ତ୍ତନ ଆଣିବାକୁ ଯାଇଥିଲେ, କିନ୍ତୁ ତାଙ୍କୁ ନାଚ ଦେଖାଉଥିବା ମାଙ୍କଡ଼ ଭଳି ବସିବାକୁ ପଡ଼ିଲା। ତାଙ୍କୁ ଜଣେ ବେଶ୍ୟା ଭଳି ଅନୁଭବ କରିବାକୁ ବାଧ୍ୟ କରାଯାଉଥିବାରୁ ନୈତିକ ଦୃଷ୍ଟିକୋଣରୁ ସେ ଆଉ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ଚିନ୍ତା କଲେ। ଏହି ପ୍ରତିଯୋଗିତାକୁ ସମର୍ଥନ କରିଥିବା ଧନୀ ପୃଷ୍ଠପୋଷକମାନଙ୍କୁ ଆକର୍ଷିତ କରିବା ପାଇଁ ପ୍ରତିଯୋଗୀମାନଙ୍କୁ ଭାରୀ ମେକଅପ୍ ସହ ସକାଳୁ ରାତି ପର୍ଯ୍ୟନ୍ତ ଗାଉନ୍ ପିନ୍ଧିବାକୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ମାଗି ପ୍ରକାଶ କରିଛନ୍ତି। ମିସ୍ ୱାର୍ଲ୍ଡ ଫାଇନାଲରେ ବର୍ତ୍ତମାନ ମାଗିଙ୍କ ସ୍ଥାନରେ ମିସ୍ ଇଂଲଣ୍ଡର ଉପବିଜେତା 25 ବର୍ଷୀୟା ଚାର୍ଲୋଟ ଗ୍ରାଣ୍ଟଙ୍କୁ ସୁଯୋଗ ଦିଆଯିବ ବୋଲି ଜଣାପଡ଼ିଛି।